ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତଥା ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବଡ଼ ପୁଅ ତାରିକ ରେହମାନ ସୋମବାର ଘୋଷଣା କରିଛନ୍ତି ଯେ ସେ ଫେବୃଆରୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବାଂଲାଦେଶ ଫେରିବେ। ସେ କହିଛନ୍ତି ଯେ ସେ ଲଣ୍ଡନରେ ତାଙ୍କର 26 ବର୍ଷର ସ୍ୱପ୍ରବର୍ତ୍ତନ ସମାପ୍ତ କରି ଶୀଘ୍ର ଫେରିବେ। କିଛି ବୈଧ କାରଣ ମୋର ଫେରିବାକୁ ବାଧା ଦେଇଛି, କିନ୍ତୁ ସମୟ ଆସିଛି ଏବଂ ମୁଁ ଶୀଘ୍ର ଫେରିବି। ତାରିକ ରେହମାନ ବିବିସି ବାଂଲାକୁ ଏକ ସାକ୍ଷାତକାରରେ କହିଛନ୍ତି। 58 ବର୍ଷୀୟ ବିଏନ୍ପି ମୁଖ୍ୟ କହିଛନ୍ତି, ମୁଁ ମଧ୍ୟ ନିର୍ବାଚନ ଲଢ଼ିବି। ଯଦି ବିଏନ୍ପି ସରକାର ଗଠନ କରେ, ତେବେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାର ସମ୍ଭାବନା ବିଷୟରେ ପଚରାଯିବାରୁ ସେ କହିଥିଲେ, ଜନତା ନିଷ୍ପତ୍ତି ନେବେ। ତତ୍କାଳୀନ ସେନା ସମର୍ଥିତ କାମଚଳା ସରକାର ତାଙ୍କୁ 2008 ମସିହାରେ ଚିକିତ୍ସା ପାଇଁ ଲଣ୍ଡନ ପଠାଇଥିଲେ। ସେତେବେଳେ ତାଙ୍କ ବିରୁଦ୍ଧରେ ଅନେକ ଅପରାଧିକ ଏବଂ ଦୁର୍ନୀତି ମାମଲାରେ ଆଇନଗତ ପ୍ରକ୍ରିୟା ଚାଲୁଥିଲା। ପରବର୍ତ୍ତୀ ସମୟରେ ସେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଆୱାମୀ ଲିଗ୍ ସରକାର ସମୟରେ ବ୍ରିଟେନରେ ରହିଥିଲେ। ଗୋଟିଏ ମାମଲାରେ ତାଙ୍କ ଉପରେ 2004 ମସିହାରେ ତତ୍କାଳୀନ ବିରୋଧୀ ନେତା ହସିନା ଏବଂ ତାଙ୍କ ଦଳର ନେତାଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ ଷଡ଼ଯନ୍ତ୍ର କରିବାର ଅଭିଯୋଗ ହୋଇଥିଲା। ତାରିକଙ୍କ ମା ତଥା 80 ବର୍ଷୀୟା ଜିଆ ବିଭିନ୍ନ ରୋଗରେ ପୀଡ଼ିତ ଏବଂ ସେ ପୁଣି ନିର୍ବାଚନ ଲଢ଼ିବେ କି ତାଙ୍କ ପୁଅ ଏବଂ ଦଳ ପାଇଁ ମାର୍ଗଦର୍ଶକ ଶକ୍ତି ଭାବରେ କାର୍ଯ୍ୟ କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରେହମାନଙ୍କ ମନ୍ତବ୍ୟ ଉପରେ ଚର୍ଚ୍ଚା ମଧ୍ୟରେ ଆସିଛି ଯେ ତାଙ୍କ ଦଳ ରାତାରାତି ନିଜର ପୂର୍ବ ମତ ବଦଳାଇ ଦେଇଛି ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଦ୍ୱାରା ସମ୍ବିଧାନକୁ ସମ୍ବିଧାନର ଏକ ଅଂଶ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଜନମତ ମାପିବା ପାଇଁ ଏକ ଜନମତକୁ ଗ୍ରହଣ କରିଛି। ତେବେ ହସିନାଙ୍କର ଆୱାମୀ ଲିଗ୍ ସରକାରର କ୍ଷମତାଚ୍ୟୁତିର ପ୍ରଥମ ବାର୍ଷିକୀ ଅବସରରେ ୟୁନୁସ ଏହି ଘୋଷଣା କରିଥିଲେ। ଏହି ଘଟଣା ଜୁଲାଇରେ ଛାତ୍ର ବିରୋଧୀ ଭେଦଭାବ ନେତୃତ୍ୱରେ ଏକ ହିଂସାତ୍ମକ ରାସ୍ତା ଅଭିଯାନ ପରେ ଘଟିଥିଲା। ଅନ୍ତରୀଣ ସରକାର ଆୱାମୀ ଲିଗ୍ର ନେତା ଏବଂ କର୍ମୀଙ୍କ ବିରୁଦ୍ଧରେ ମାମଲା ସମାପ୍ତ ନ ହେବା ପର୍ଯ୍ୟନ୍ତ ଏହାର କାର୍ଯ୍ୟକଳାପକୁ ନିଷିଦ୍ଧ କରିଥିଲା। ଏହି ସମୟରେ ନିର୍ବାଚନ କମିଶନ ଦଳର ପଞ୍ଜୀକରଣକୁ ସ୍ଥଗିତ କରି ଏହାକୁ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।